ଧନ୍ୟବାଦ। ଶୁଣି ସବ କୀର୍ତ୍ତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଶ୍ରୀଧ ଶାନ୍ତ ଅନ୍ତରେ ମଧୁଗଡ଼ ରାଜନ, ଆନନ୍ଦ ମନରେ ପ୍ରଜାଙ୍କୁ ସେ କରେ ପାଳନ। ଶ୍ରୀଧ ଶାନ୍ତ ଅନ୍ତରେ ମଧୁଗଡ଼ ରାଜନ, ଆନନ୍ଦ ମନରେ ପ୍ରଜାଙ୍କୁ ସେ କରେ ପାଳନ। ସତର ପୂଜାରୀ ପରି ଅଟେ ସତ୍ୟବାନ, ଜଗତରେ ଉଡ଼ୁଥାଉ ସଦା ଜୟଗାନ। ସୁଖେ ପ୍ରଜା ପାଲେ ରାଜା, ସୁଖେ ପ୍ରଜା ପାଲେ ରାଜା ବୀରେନ୍ଦ୍ର ସେନ। ଶ୍ରୀଧ ଶାନ୍ତ ଅନ୍ତରେ ମଧୁଗଡ଼ ରାଜନ, ଆନନ୍ଦ ମନରେ ପ୍ରଜାଙ୍କୁ ସେ କରେ ପାଳନ। ମନ୍ତ୍ରୀ, ଶାନ୍ତି ମୈତ୍ରୀ ଭାବ ହୃଦୟରେ ଯାର, ପ୍ରଜାଙ୍କର ହୃଦୟ ରହି। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଅନ୍ୟାୟକୁ କ୍ଷମା ନାହିଁ। ଶାନ୍ତି ମୈତ୍ରୀ ଭାବ ହୃଦୟରେ ଯାର, ପ୍ରଜାଙ୍କର ହୃଦୟ ରହି। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଅନ୍ୟାୟକୁ କ୍ଷମା ନାହିଁ। ସତ୍ୟ ଶାନ୍ତି ଦୟା ନିଷ୍ଠା ଗୁଣରେ ମୋହନ, ଦାନୀ ବନେ କିବା ସେ ଅଟେ ମହାଗଣ। ରାମଚଣ୍ଡୀ ଧ୍ୟାଇ କହେ, ରାମଚଣ୍ଡୀ ଧ୍ୟାଇ କହେ ସୁମନ୍ତହୀନ। ସିଦ୍ଧ ଶାନ୍ତ ଅନ୍ତରେ ମଧୁଗଡ଼ ରାଜନ, ଆନନ୍ଦ ମନରେ ପ୍ରଜାଙ୍କୁ ସେ କରେ ପାଳନ। ମହାମନ୍ତ୍ରୀ।
ମହାରାଜ।
ନିଷ୍କଣ୍ଟକ ଏହି ମୋର ମଧୁଗଡ଼ ରାଜ୍ୟରେ ଶାସନ କରିଛି ଆନନ୍ଦ ଅନ୍ତରେ।
ମହାରାଜ।
ଏହି ବେଳେ ମୋର ବାର୍ଦ୍ଧକ୍ୟ ଅବସ୍ଥା। ହେଲେ ମହାମନ୍ତ୍ରୀ।
ମହାରାଜ।
ଏକମାତ୍ର ଅମରଙ୍କୁ ମୋର ରାଜ୍ୟ ଭାର ଦେଇ ନେବି ଅଗସର। ହେଲେ ମହାମନ୍ତ୍ରୀ।
ମହାରାଜ।
ତଥାପି ଶଙ୍କା ହୁଏ ମନେ, ନ ଶୁଣି ମୋର ରାଜ୍ୟର କୁଶଳ ବାରତା।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ତେବେ କୁହନ୍ତୁ ଏଇ ରାଜ୍ୟର ସମାଚାର ମହାମନ୍ତ୍ରୀ।
ହଁ ମହାରାଜ, ତେବେ କହୁଛି ଏଇ ରାଜ୍ୟର କୁଶଳ ବାରତା।
ନିଶ୍ଚୟ ମହାମନ୍ତ୍ରୀ।
ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ହେ ରାଜେଶ୍ୱର, ଶୁଣ ମୋ ଗିର, ରାଜକାଲେ ପ୍ରଜା ଆନନ୍ଦ ମନେ, ଶୁଭ ଜୟ ଧ୍ୱନି ତୁମରି ନାମେ। ମହାରାଜ, ହଁ ମହାରାଜ। ରାଜକାଲେ ପ୍ରଜା ଆନନ୍ଦ ମନେ, ଶୁଭ ଜୟ ଧ୍ୱନି ତୁମରି ନାମେ। ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା, ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା। କି ଦିନାଟରେ ସୁମନ୍ତ ବିଚାର, ହେ ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ ଖବର, ଆଜ କହୁଛି ରାଜ ଖବର। ମହାରାଜ, ହଁ ମହାରାଜ, ଆଜ୍ଞା ମହାରାଜ। ମହାରାଜ, ମଧୁଗଡ଼ ସମ୍ରାଟ, ନାହିଁ ଅଭିଯୋଗ ତବ ଶାସନ କାଳ। ପ୍ରଜାହିତ ମାନ ଯୋଜନା କରି କରିଛନ୍ତି ଛାମୁ, ସେ ସକାଶେ ପ୍ରଜାବର୍ଗେ ଅଛନ୍ତି ମହାଆନନ୍ଦେ। ମହାରାଜ।
ହଁ ମନ୍ତ୍ରୀ। ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ଅଶେଷ ଅଶେଷ ଧନ୍ୟବାଦ। ଶୁଣି ତମ କୀର୍ତ୍ତି ବୃଥାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ତାହେଲେ ଯିବା ବିଶ୍ରାମ ଆଳୟ।
ଠିକ ଅଛି ମହାରାଜ, ତେବେ ଯିବା ବିଶ୍ରାମ ଆଳୟ।
ନିଶ୍ଚୟ ମହାମନ୍ତ୍ରୀ।
ହଁ ମହାରାଜ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଚଣ୍ଡ ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ଇନ୍ଦ୍ର ବିନାଶିନୀ ବାଗ୍ଧରତେ ଶାସ୍ତ୍ର ବିଚାରିଣୀ ଭକ୍ତ ବିଚାରିଣୀ ମନ୍ତ୍ର ବିଚାରିଣୀ ଜଗରତେ। ଜୟ ମାତା ଦୁର୍ଗତି ନାଶିନୀ ଶଙ୍କର ଘରୁଣୀ ନମୋସ୍ତୁତେ। ଜୟ ମା ମହାକାଳୀ। ମୁଁ ହେଉଛି ମଧୁଗଣ ରାଜ୍ୟର ବୀରେନ୍ଦ୍ର ସେନଙ୍କ କନିଷ୍ଠ ଭାଇ ସୁରେନ୍ଦ୍ର ପ୍ରତାପ, ଯାହାର ନାମରେ ଏ ଖଣ୍ଡମଣ୍ଡଳ ଥରି ଉଠେ। କାହା ଇଶାରାରେ, କାହା ଇଶାରାରେ ବାଟ ଚାଲିବାଟା ମୋ ଜାତକରେ ଏଯାଏ ଲେଖା ହେଇନି। ସତ୍ୟ ଯୁଗରେ ସତ୍ୟନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲିରେ କଳା ଠାକୁର, ଆଉ ଏ ମହାକଲିରେ ଏ ସୁରେନ୍ଦ୍ର ପ୍ରତାପ। ମୋ ବିରୁଦ୍ଧରେ ଯିଏ ଆଙ୍ଗୁଳି ଦେଖାଇ କଥାବାର୍ତ୍ତା କରେ, ମୁଁ ତା ହାତ କାଟିଦିଏ, ହାତ। ଆଉ ମୋ ବିରୁଦ୍ଧରେ ଯିଏ ଯଦି ତା ପାଟିରେ କହିବ, ଛେଲି ମେଣ୍ଢା କାଟିଲା ପରେ ସମସ୍ତଙ୍କୁ କାଟି ପକାଏ। ମୁଁ ନାଗ। ଏ ଦୁନିଆରେ ଗାଈ ଘାସ ଖାଏ, କିନ୍ତୁ ସେ କ୍ଷୀର ଦିଏ, କ୍ଷୀର। କିନ୍ତୁ ଏଇ ନାଗ କ୍ଷୀର ପିଇ ମଧ୍ୟ ମୁଁ ଜହର ବିଷ ଉଗାଳେ, ମୁଁ ବିଷ। ସୁରେନ୍ଦ୍ର ପ୍ରତାପୀ ମହାକାଲ ରୂପୀ ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ ମଧୁଗଡ଼ର ମୁଁ ସେନାପତି। ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ ଭୟ କମ୍ପୁଥାଏ ବସୁମତୀ। ନ ଜାଣି ରାଜନ ମୋର ପରାକ୍ରମ ଭୂତ କରେ ମତେ ଦେଉଛି କଥା। ନ ଜାଣି ରାଜନ ମୋର ପରାକ୍ରମ ଭୂତ କରେ ମତେ ଦେଉଛି କଥା। ସୁମନ୍ତ ବୋଲେ କୂଟ ଚକ୍ର ବୋଲେ, ସୁମନ୍ତ ବୋଲେ କୂଟ ଚକ୍ର ବୋଲେ, ଏ ରାଜ୍ୟରେ ହେବି ନରପତି। ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ ଭୟ କମ୍ପୁଥାଏ ବସୁମତୀ। ଆରେ ମୁଁ ନାଗ, ନାଗ ନୁହଁ, ମୁଁ ବାଘ। ଶିକାରଟା ମିଳିଲେ ମୁଁ ସାଙ୍ଗେ ସାଙ୍ଗେ କରିଦିଏ ମୁଁ ଭୋଗ। ସିଂହ ଠାରୁ ଟିକେ କମ୍ ଆଉ ବାଘ ଠାରୁ ଟିକେ ଅତି ଭୟଙ୍କର। ଶତ୍ରୁମାନଙ୍କ ପାଇଁ ମୁଁ ଶତ୍ରୁ, ଆଉ ମିତ୍ରମାନଙ୍କ ପାଇଁ ମିତ୍ର। ହେଲେ ମୋ ବାପା ମରିଗଲା ପରେ ଏ ମଧୁଗଡ଼ ରାଜ୍ୟଟା ଦୁଇ ଭାଗରେ ବିଭକ୍ତ ହେବା କଥା। ଗୋଟିଏ ଭାଗରେ ମୋ ବଡ଼ ଭାଇ ତାଙ୍କ ପୁଅ ଅମର ରାଜା ହେଲେ, ଦ୍ୱିତୀୟ ଭାଗରେ ମୁଁ ରାଜା ହେବି ମୁଁ। କିନ୍ତୁ ମୋ ବଡ଼ ଭାଇ ମୋତେ ଏ ଯାଏଁ ଭାଇ ଭାଗ ଦେଇନାହାନ୍ତି, ଭାଇ ଭାଗ। ଯେମିତି ହେଲେ ମଧ୍ୟ ମୁଁ ଏ ମଧୁଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବି, ମୁଁ ଦୁଇ ଭାଗରେ। ଗୋଟିଏ ଭାଗରେ ତାଙ୍କ ପୁଅ ରାଜା ହେଲେ, ଦ୍ୱିତୀୟ ଭାଗରେ ମୁଁ ରାଜା ହେବି ମୁଁ। କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। କଲେ ବଲେ କୌଶଲେ ଏ ମଧୁଗଡ଼ ରାଜ୍ୟଟାକୁ ମୁଁ ବାହୁ ବଳରେ ବା କୂଟ ଚକ୍ରାନ୍ତରେ ମୁଁ ନିଶ୍ଚୟ ହାସଲ କରିବି, ହାସଲ। ସେଇ ବୃଷରାଜ ଭାବୁଛି ମନେ ମନେ ତା ପୁଅ ଆମ ସହିତ ସୁନାର ସଂସାର ଗଢ଼ିବ, କିନ୍ତୁ ଏ ସୁରେନ୍ଦ୍ର ପ୍ରତାପ ତାହା କେବେ ହେବାକୁ ଦବନି। ଏ ସୁରେନ୍ଦ୍ର ପ୍ରତାପ ଶନିଦେବ ଯାହା ଉପରେ ନଜର ପକାନ୍ତି ତାର 7 ବର୍ଷ ଯାଏ ଅମଙ୍ଗଳ ହୁଏ। ଆଉ ଏ ସୁରେନ୍ଦ୍ର ପ୍ରତାପ ଯାହା ଉପରେ, ଯାହା ରାଜ୍ୟରେ, ଯାହା ଧନ ସମ୍ପତ୍ତିରେ ନଜର ପକାଏ, ତାର 7 ପୁରୁଷ ସର୍ବନାଶ ହେଇଯାଏ, ସର୍ବନାଶ। ତାଙ୍କ ବଡ଼ ପୁଅ ଅମର ବିଦ୍ୟା ଅଧ୍ୟୟନ ନିମନ୍ତେ ଗୁରୁକୁଳ ଆଶ୍ରମ ଯାଇଛି। ସେ ଗୁରୁକୁଳ ଆଶ୍ରମ ଲେଉଟିବା ପୂର୍ବରୁ ଏ କଥାଟା ମୁଁ ନିଶ୍ଚୟ ଯାଏ ମୋ ବଡ଼ ଭାଇ ବୀରେନ୍ଦ୍ର ପାଖରେ ମୁଁ ନିଶ୍ଚୟ ଏଇ ପ୍ରସ୍ତାବଟା ପକାଇବି ମୁଁ ନିଶ୍ଚୟ। ଆସୁଛି ବଡ଼ ଭାଇ, ଏଥର ଏ ସୁରେନ୍ଦ୍ର ପ୍ରତାପ ତା ଭାଇ ଭାଗଟା ନେବା ପାଇଁ ଆସୁଛି।
ନାଥ ଜଗନ୍ନାଥ, ତୁମର କରୁଣାରୁ ପ୍ରଭୁ ଏହି ମଧୁଗଡ଼ ରାଜ୍ୟରେ ଧନ ଧାନ୍ୟ ହୀରା ନୀଲା ମୋତି ମାଣିକ୍ୟରେ ପରିପୂର୍ଣ୍ଣ ପ୍ରଭୁ। ତୁମରି ଆଶୀର୍ବାଦର ପ୍ରଭୁ ଏହି ମଧୁଗଡ଼ ରାଜ୍ୟରେ ପରିପୂର୍ଣ୍ଣ। ଏହି ମଧୁଗଡ଼ ରାଜ୍ୟର ଜନପ୍ରଜା ସମସ୍ତେ କହନ୍ତି, ଏ ଦେଖ ଲୋ ଦେଖ, ଆମ ରାଜା ବୀରେନ୍ଦ୍ର ସେନଙ୍କ ପାଟରାଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲେ କାହା ପାଇଁ ଜାଣିଛ ନା? କେବଳ ମୋ ସ୍ୱାମୀଙ୍କ ପାଇଁ। ଆଉ ମୁଁ ନାଚିବାକୁ ଗୀତ ଗାଇବାକୁ ଭାରି ଇଚ୍ଛା ହେଉଛି। ମଧୁଗଡ଼ର ପାଟରାଣୀ ଗଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ମଧୁଗଡ଼ର ପାଟରାଣୀ ଗଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ସ୍ୱାମୀ ମନ ଜିଣା ମୁଁ ମନ ହାରିଣୀ, ସ୍ୱାମୀ ମନ ଜିଣା ମୁଁ ମନ ହାରିଣୀ। ନାମ ମୋର କାଦମ୍ବିନୀ ବିନି ବିନି ବିନି। ମଧୁଗଡ଼ର ପାଟରାଣୀ ଗଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ପ୍ରଭୁଙ୍କ ଦୟାରେ ଆଜି ମୋ କୁଲରେ ସରଗର ଚାନ୍ଦ ସମ ପୁଅଟି ପାଇଛି। ପ୍ରଭୁଙ୍କ ଦୟାରେ ଆଜି ମୋ କୁଲରେ ସରଗର ଚାନ୍ଦ ସମ ପୁଅଟି ପାଇଛି। ତୁମ ମଥା ପରା ଦିଶଇ ସୁନ୍ଦର, କେଡ଼େ ଭାଗ୍ୟ ପରା ଅଟଇ ମୋହର। ତୁମ ମଥା ପରା ଦିଶଇ ସୁନ୍ଦର, କେଡ଼େ ଭାଗ୍ୟ ପରା ଅଟଇ ମୋହର। ରାଜ ପ୍ରଜା ପୁତ୍ର ସମ ମଣି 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 ମଣି। ମଧୁଗଡ଼ର ପାଟରାଣୀ ଗଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ମୋ ସ୍ୱାମୀ ରାଜା ରାଜେଶ୍ୱର ଯାଇଛନ୍ତି ରାଜକାର୍ଯ୍ୟ ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଏ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରି ମୁଁ ସେ ରୋଷେଇ ଗୃହରେ ଅପେକ୍ଷା କରି ରହିଥିବି।
କି ଘଣ୍ଟାଟା ଘଣ୍ଟି ଦେଲ ରେ ବାପ।
ଇସ୍।
ଆଜ୍ଞା, ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଲି ଲୋ ବାପ?
ଇସ୍।
ଆଜ୍ଞା, ଇ ବୁଢ଼ୀପଦର ଗାଁକୁ ଆସିଲି ଆଜ୍ଞା। ଯେମିତି ଆସିଲି ଆଜ୍ଞା, କେମିତି ଜାଣିଛ ଆଜ୍ଞା? ତୋର ବୁଆ ଏ ବୁଆ ଗୋ। ମୁଁ ଆସିବା ବେଲାରେ ଆଜ୍ଞା, ଆମ ପବିତ୍ର ପଟେଲ ଆଜ୍ଞା ମ୍ୟାନେଜର ଘରେ ଆଜ୍ଞା ମତେ ଏମିତି ଭୋଜନ ଦେଇଥିଲେ ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଟିକେ ଆଶାବାଦୀ ଲୋକ ତ ଆଜ୍ଞା।
ମାଡ଼ି ଚାଲ।
ତୋର ବୁଆ ଚାଲ, ମାଡ଼ି ଚାଲ ବୋଲସି ଆଡ଼େ। ମୁଁ ଟିକେ ଆଶାବାଦୀ ଲୋକ ତ ଆଜ୍ଞା, ସେଥିପାଇଁ ଆଜ୍ଞା ଖାଉ ଖାଉ ଆଜ୍ଞା ମୁଁ ଚାରିଥର ଖାଇ ଦେଇଛି ଆଜ୍ଞା। ମୋ ପେଟଟା ଆଜ୍ଞା ଏମିତି ଗୁଡ଼ୁମୁଡ଼ୁ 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 ହଉଛି ଆଜ୍ଞା।
ମାତାରି ଗୋ ପାଇ।
ଛି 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 ଛି। ଆରେ ମୁଁ ପାଡୁ ପାଡୁ ହଗି ଦେଇଛି ବାଛୁ।
ତତେ ଲାଜ ନାଇଁ ଲାଗେ ରେ?
ତୋର ବୁଆ ନି ଲାଗେ, ଲାଜ ନି ଲାଗେ ବଲସି ସଲା ଭକୁଆ ଆଡ଼େ।
କାବା ହେଇଯିବ ହୋ।
ତୋର ବୁଆ ହେଇଯିବ ହୋ, କାବା ହେଇଯିବ ବଲସି ଆଡ଼େ। କି ଘାଣ୍ଟାଟା ଘାଣ୍ଟି ଦେଲ ରେ ବାପ। ସବୁଥିରେ ତୋର ବୁଆ ଘରର ସବୁ ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ। ଆଜ୍ଞା, ମୋ ନାଁ ହେଲା ଆଜ୍ଞା ସିଆର, ମାନେ ଚମ୍ପଟ ରାୟ ଆଜ୍ଞା। ମୋ ବାପା ନାଁ ହେଲା ଆଜ୍ଞା ସିଆର, ମାନେ ଚହଟ ରାୟ ଆଜ୍ଞା। ମୋ ଶିକ୍ଷାଗତ ଯୋଗ୍ୟତା ହଉଛି ଆଜ୍ଞା DD MP, ମାନେ ଲଟକି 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 ମେଟ୍ରିକ ପାସ୍ ଆଜ୍ଞା। ଆଜ୍ଞା, ମୁଁ ବୀରେନ୍ଦ୍ର ସେନ ଘରେ ଆଜ୍ଞା ଗୁମାସ୍ତା ଭାବରେ ମୁଁ କାମ କରି କରି ଆସୁଛି ଆଜ୍ଞା। ଆଜ୍ଞା, ମୁଁ କେବେ ମଣିଷ ହେଲିନି, ମାଙ୍କଡ଼ ହେଲିନି ବା, ସବୁଥିରେ ଖାଲି ଆଜ୍ଞା ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ ଆଜ୍ଞା। ମୁଁ ଗପୁ ଗପୁ ଆଜ୍ଞା ମୁଁ ବେଶୀ ଗପି ଦେଇଛି ଆଜ୍ଞା। ସେଥିପାଇଁ ଆଜ୍ଞା ମୋ ପରିଚୟଟା ତ ନିଶ୍ଚୟ କହିବାକୁ ପଡ଼ିବ। ସବୁ ସୁଲୁଲୁଲୁ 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 ଆଜ୍ଞା। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର। ମୋର ନାଁଟା ଚମ୍ପଟ ରାୟ। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର।
ଦେଖି ମୁଇଁ ଚାଲିଗଲେ ସତେ, ଢାଙ୍ଗରି ମାନେ ଢେଇଁ ଆସନ୍ ମୋର୍ ପଛେ ପଛେ। ଓ କଡ଼ା ନଜର ଦେଖି ମୁଇଁ ଚାଲିଗଲେ ସତେ, ଢାଙ୍ଗରି ମାନେ ଢେଇଁ ଆସନ୍ ମୋର୍ ପଛେ ପଛେ। ଲାଭ ହଉ କି ହାନି ହେଉ, ମୁଇଁ ତ ମନ ରଜା, ମଧୁଗଡ଼େ ବୁଲି ବୁଲି ମାରସି କେତେ ମଜା। ହାୟରେ ମୁଇଁ ରଙ୍ଗ ରସିଆ, ସବୁଥିରେ ଢିଲା ମୋର୍। ହାୟରେ ମୁଇଁ ରଙ୍ଗ ରସିଆ, ସବୁଥିରେ ଢିଲା ମୋର୍। ହାୟ ରେ। ଗୀତେ ସୁମନ୍ତ କରେ ପ୍ରଚାର, ମୋ ନାଁଟା ଚମ୍ପଟ ରାୟ। ଗୀତେ ସୁମନ୍ତ କରେ ପ୍ରଚାର, ମୋ ନାଁଟା ଚମ୍ପଟ ରାୟ। ଆଜ୍ଞା, ସବୁ ସୁଲୁଲୁଲୁ, ସବୁ ସୁଲୁଲୁଲୁ, ସବୁ ସୁଲୁଲୁଲୁ। ଆଜ୍ଞା, ଏ ମଧୁଗଡ଼ରେ ଆଜ୍ଞା ମୁଁ କାମ କରି କରି ଆଜ୍ଞା ମୋ ମୁଣ୍ଡଟା ପୁରା ଝରି ଯାଇଛି ଆଜ୍ଞା, ଝରି ଯାଇଛି। କେବେ ମୁଁ ମାଇଜି ଗୋଟେ ନେଇକି ମୋର ପିଲା ଗୋଟେ ନେଇ ଆଡ଼େ ବୁଆ ଧାନ କାଟବାକେ ଇଲାନି।
ଇସ୍।
सर्दी खांसी में मलेरिया हुआ, लब लब होके लबेरिया हुआ। हाँ, सर्दी खांसी में मलेरिया हुआ, लब लब होके लबेरिया हुआ।
ଇସ୍।
अरे ଥଣ୍ଡା ତ ମତଲବ କୋକୋ କେଲା, ଆମର ଘରେ ନେଇ ନ ବୁଆ ମେଜି ପିଲା। ସେଥିର୍ଲାଗି ଆଜ୍ଞା ମୁଁ ମଧୁଗଡ଼ରେ ଆଜ୍ଞା ଯେନ୍ତା ହେଲେ ବୁଢ଼ୀ ଶୁଣି ଗୋଟେ ଡଗରାବାକେ ପଡ଼ବା ଆଜ୍ଞା।
କାବା ହେଇଯିବ ହୋ।
ତୋର ବୁଆ ହେଇଯିବ ହୋ ଆଜ୍ଞା। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ମାଇଜି ନେଇ ନା ମୋର ମେଲା ହେଇଛେ ଘର। କାକେ କବି କାଏ ବଲି, କାକେ କବି କାଏ ବଲି, ବୁଦ୍ଧି ହେଇଗଲା ବନା। ଏ କୋକା, ଏ ଦୋଦା, ଏ ବୋବା, ଯେନ ଦେଖିଲେ ଖାନା ମୁଇଁ ସେନ ପାସି ଦନା। ମୋ ନା ଚନ୍ଦ୍ର ସେନା, ମୁଇଁ ସେନ ଭାସି ଚନା। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ମାଇଜି ନେଇ ନା ମୋର ମେଲା ହେଇଛେ ଘର। କାକେ କବି କାଏ ବଲି, କାକେ କବି କାଏ ବଲି, ବୁଦ୍ଧି ହେଇଗଲା ବନା। ଏ କୋକା, ଏ ଦୋଦା, ଏ ବୋବା, ଯେନ ଦେଖିଲେ ଖାନା ମୁଇଁ ସେନ ପାସି ଦନା। ମୋ ନା ଚନ୍ଦ୍ର ସେନା, ମୁଇଁ ସେନ ପାସି ଚନା। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ହାଲକା ଫୁଲକା ନିଶାରେ ମୁଇଁ ତିନ ଘରେ ବେଟେ ରେ, ମୁଇଁ ତିନ ଘରେ ବେଟେ ରେ, ମୁଇଁ ତିନ ଘରେ ବେଟେ ଗୋ। ପରର ମୁଡ଼େ ଖେଇ କରି ମୁଇଁ ହିରର ମୁଡ଼େ ହଗୋ। ହାଲକା ଫୁଲକା ନିଶାରେ ମୁଇଁ ତିନ ଘରେ ବେଟେ ରେ, ମୁଇଁ ତିନ ଘରେ ବେଟେ ରେ, ମୁଇଁ ତିନ ଘରେ ବେଟେ ଗୋ। ପରର ମୁଡ଼େ ଖେଇ କରି ମୁଇଁ ହିରର ମୁଡ଼େ ହଗୋ। ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା, ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା।
ସେନାଙ୍କର ଗୁମାସ୍ତା ହେଇକି କେତେ ଦିନ ମୁଁ କାମ କରୁଥିବି, କେତେ ଦିନ ଆଉ ମୁଁ କେତେ ଦିନ ମୁଁ ତା ସହିତ ସେବା କରୁଥିବି ଆଉ ମୁଁ ଖଟୁଥିବି? ନାଇଁ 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 ରେ ଓ ବାପ, ମୁଁ ଯେମିତି ହେଲେ ବି ଷଡ଼ଯନ୍ତ୍ରଟା କରିବି, ଷଡ଼ଯନ୍ତ୍ରଟା କରିବି, ଷଡ଼ଯନ୍ତ୍ରଟା। ସେ ବୀରେନ୍ଦ୍ର ସେନ ତା ବଡ଼ ପୁଅ ଅମରକୁ ରାଜା କରିବାର ଯୋଉ ସ୍ୱପ୍ନଟା ଦେଖିଛି ନା, କେବେ ବି ସତ ହେଇପାରିବନି ଲୋ, କେବେ ବି ସତ ହେଇପାରିବନି। ପୁରା ଏମିତି ଘାଣ୍ଟାଟା ଘାଣ୍ଟିକି ପୁରା ଚକଟି ଦେବି ଆଉ ଯାଇକି କହିବି ମୋ ସାର୍ ପାଖରେ, ତୁ ଯୋଉ ରାଜା ହବଟା ଯୋଉ ସ୍ୱପ୍ନଟା ଦେଖିଛୁ ନା, ପୁରା ସେମିତି ସ୍ୱପ୍ନ ହେଇକି ରହିଯିବ ଲୋ ବାପ, ସେମିତି ସ୍ୱପ୍ନ ହେଇକି ରହିଯିବ। ନା କେବେ ତୁ ରାଜା ହୋଇପାରିବୁନି, ନା କେବେ ତୁ ରାଜା ହୋଇପାରିବୁନି। ଏମିତି ଷଡ଼ଯନ୍ତ୍ରଟା ବିଦ୍ୟାଟା କରିବି ନା, ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ମୁଁ ଏମିତି ଘଣ୍ଟାଟା ଘାଣ୍ଟିକି ପୁରା ଚକଟି ଦେବି, ପୁରା ଚକଟି ଦେବି। ମୁଁ ରାଜା ହେବି, ମୁଁ ରାଜା ହେବି। ଆଉ କେତେ ଦିନ ମଧୁଗଡ଼ରେ ମୁଁ ଗୁମାସ୍ତା ଭାବରେ ମୁଁ କାମ କରି ଆସିବି? ମୁଁ ଗୁମାସ୍ତା ଭାବରେ କେତେ ଦିନ ଆଉ କାମ କରି ଆସିବି? କେବେ ମୁଁ ମଣିଷ ହେଲିନି ନା ମାଙ୍କଡ଼ ହେଲିନି, ତାହେଲେ ଏବେ ଯାଏ ମୋ ସାର୍ ପାଖକୁ।
ଏ ସୁରେନ୍ଦ୍ର ପ୍ରତାପ, ଏ ସୁରେନ୍ଦ୍ର ପ୍ରତାପ ଏମିତି ଏକ ପରିବେଶରେ ଗଢ଼ା, ସେ ନିଆଁ ଠାରୁ ଅଧିକ ତେଜ ଆଉ ବିଜୁଳି ଠାରୁ ମହାଭୟଙ୍କର ବେଗ। ମାଛରଙ୍କା ପକ୍ଷୀ, ମାଛରଙ୍କା ପକ୍ଷୀ ଯେତେ ଆକାଶରେ ଉଡ଼ୁଥିଲେ ମଧ୍ୟ ଗଭୀର ଜଳରେ ଥିବା ଶିକାରଟାକୁ ଯେମିତି ଲକ୍ଷ୍ୟ ଭେଦିପାରେ, ମୁଁ ମଧ୍ୟ ଏ ସୁରେନ୍ଦ୍ର ପ୍ରତାପ ଠିକ ସେମିତି ମୋର ଲକ୍ଷ୍ୟଟାକୁ ମୁଁ ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି। ମୁଁ ସୂର୍ଯ୍ୟ ଆକାଶ ଥିଲେ ଜଗତର ମଙ୍ଗଳ ପାଇଁ, ଆଉ ଛୁଇଁବାକୁ ଚେଷ୍ଟା କଲେ ଜଲି ପଡ଼ି ପାଉଁଶ ହେଇଯିବ, ପାଉଁଶ। ରକ୍ତରେ ହାତ ଧୁଏ ଆଉ ନିଆଁରେ ଖେଲେ ମୁଁ ନିଆଁରେ। ହେଲେ ମୋ ଦୁଃଖ ସୁଖର ସାଥୀ, ଭଲରେ ମନ୍ଦରେ ଦୁଃଖରେ ସୁଖରେ ଯିଏ ମୋତେ ସାହାଯ୍ୟ କରେ, ସେ ଚମ୍ପଟ ରାୟଟା ଏ ଯାଏ ଆସିଲାନି କାହିଁକି? ସେ ତ ମୋତେ ଯାଏ ସାକ୍ଷାତ କରିବା କଥା, ହେଲେ ସେ ଗଲା କୁଆଡ଼େ? ଆବେ ହେ ଚମ୍ପଟ, ଆବେ ଗଲୁ କୁଆଡ଼େ କେବେ?
ସାର୍, ସବୁ ସମସ୍ତେ ସମସ୍ତେ ସମସ୍ତେ।
ଆବେ ହେ ଚମ୍ପଟା।
ହଁ ସାରେ।
ଆବେ ତୁ ଏତେ ଦିନ ଯାଏ କୁଆଡ଼େ ଥିଲୁ କି ବେ?
ସାରେ, ମୁଁ ମାଲଟା ମାରିକି ସାରେ, ମୁଁ ପୁରା ଫ୍ଲାଟ ସାରେ, ପୁରା ଫ୍ଲାଟ।
ଆବେ।
ହଁ ସାରେ।
ଏ ମଧୁଗଡ଼ ରାଜ୍ୟର ସୁସମ୍ବାଦ କଣ ଖବରଟା ଆଣିଛୁ କି ବେ?
ସବୁ ସରିଗଲା ସାରେ, ସବୁ ସରିଗଲା।
ଆବେ କଣ ସରିଗଲା ସରିଗଲା ହଉଛୁ ବେ?
କଣ ସରିଗଲା ସାରେ? ଯୋଉ ତମେ ରାଜା ହବଟା ଯୋଉ ସ୍ୱପ୍ନଟା ଦେଖିଛ ସାରେ, ସେଟା ହୋଇପାରିବନି ସାରେ, ତମେ ରାଜା ହୋଇପାରିବନି।
କାହିଁକି ନାହିଁ ବେ?
କାହିଁକି ସାରେ, କାହିଁକି? ସେ ବୁଦ୍ଧ ରାଜା ବୀରେନ୍ଦ୍ର ସେନ ତା ବଡ ପୁଅ ଅମରକୁ ରାଜା କରିବାର ସ୍ୱପ୍ନ ଦେଖିଛି ସାରେ, ରାଜା କରିବାର ସ୍ୱପ୍ନ ଦେଖିଛି।
ଆବେ ତୁ ଚୁପ୍ କର।
ହଁ ସାରେ।
ତୋ ସ୍ୱପ୍ନଟା ଏମିତି ସେମିତି ସ୍ୱପ୍ନ ନୁହଁ। ତୁ ସ୍ୱପ୍ନ ଦେଖିଛି ମାନେ ମୁଁ କଲେ ବଲେ କୌଶଲେ ସେଇ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି।
ହଁ ସାରେ।
ଆବେ ଜାଣିଛୁ, ରାତିର ସ୍ୱପ୍ନ ଆଉ ଦିନର ବାସ୍ତବତା ମଧ୍ୟରେ ଅନେକ ତଫାତ।
ହଁ ସାରେ। ହଁ ସାରେ।
ଆଉ ତୁ କହୁଛୁ କଣ, ସେ କାଲିର ମେଞ୍ଚଡ଼ା ଟୋକା ହେବ ଏ ରାଜ୍ୟର ରାଜା, ଆଉ ମୁଁ କଣ ହେବି ତାର ଆଜ୍ଞାଧୀନ ଚାକର?
ହଁ ସାରେ।
ଏହା ଅସମ୍ଭବ।
ସାରେ, ତାହେଲେ କହିଦଉଛି ସାରେ, କହିଦଉଛି।
ଆବେ କୋଉ କଥାଟା କହିବୁ, ଶୀଘ୍ର ଶୀଘ୍ର ପ୍ରକାଶ କର।
ଠିକ ଅଛି ସାରେ, ଠିକ ଅଛି। କହୁଛେ ବନେ ଖବର ସେନାପତି ଶୁଣ ଇଥର। କହୁଛେ ବନେ ଖବର ସେନାପତି ଶୁଣ ଇଥର। ଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ ଇଥର। ହଁ ସାରେ। ସାରେ।
ତାପରେ?
ଛାନି ବସଲା କୁଆ ହୋ ରଜାର ଗୋଟେ ପିଲା ହୋ ରଜାର ଗୋଟେ ପିଲା।
ତାପରେ?
ଛାନି ବସଲା କୁଆ ହୋ ରଜାର ଗୋଟେ ପିଲା ହୋ ରଜାର ଗୋଟେ ପିଲା। ତାକୁ ଜଲ୍ଦି କୋଟାକୁଟି କର ସେନାପତି ଶୁଣ ଇଥର। ଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ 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 ଇଥର।
ଠିକ କହିଛୁ ବେ। ନିଶ୍ଚୟ ମୁଁ ସେଇଟା କାମଟା ନିଶ୍ଚୟ ପୂରଣ କରିବି।
ହଁ। ସାରେ, ରାଜାର ପାଟ ରାଣୀ ହୋ ଅଟେ କାଦମିନୀ ହୋ ଅଟେ କାଦମିନୀ। ତାକୁ ଜଲ୍ଦି ପଟାପଟି କର ସେନାପତି ଶୁଣ ଇଥର। ଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ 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 ଇଥର।